ଓଢ଼ଣା। ହଁ, ଆଜି ଆମେ ଆଲୋଚନା କରିବା ଓଢ଼ଣା ବିଷୟରେ। ନାରୀଟିଏ କାହିଁକି ଓଢ଼ଣା ଦେଇଥାଏ? କେବଳ ଗୋଟେ ଦେଖିବା ପାଇଁ ନା ଲଜ୍ଜା ନିବାରଣ ପାଇଁ ନା ଆ ପଛରେ ଆଉ କିଛି କାରଣ ରହିଛି? ହଁ, ଆମେ କହିପାରିବା ବଡ଼ଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ମଧ୍ୟ ଓଢ଼ଣା ଦିଆଯାଇପାରେ। ତେବେ ଓଢ଼ଣା ପଛରେ କାରଣ କ'ଣ ରହିଛି? କାହିଁକି ବର୍ଷ ବର୍ଷ ଧରି, ମାନେ ପିଢ଼ି ପରେ ପିଢ଼ି ଆମର ଯେଉଁ ସଂସ୍କୃତି ପରମ୍ପରା ଚାଲି ଆସିଛି ଯେ ନାରୀଟିଏ ବିବାହିତ ହେଲା ପରେ ମୁଣ୍ଡରୁ ଓଢ଼ଣା ଖସିବ ନାହିଁ, ଆଜି ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ଆଜି ଆମେ ଆଲୋଚନା କରିବା ଓଢ଼ଣା ବିଷୟରେ, ଯେ କେବଳ ଗୋଟେ ସମ୍ମାନ ପାଇଁ, ଯେ ସାମ୍ନାରେ ଯିଏ ଅଛନ୍ତି ତାଙ୍କୁ କେବଳ ଗୋଟେ ସମ୍ମାନ ଦେଖାଇବା ପାଇଁ ବା ଲଜ୍ଜା ନିବାରଣ ପାଇଁ, ଏଇଥିପାଇଁ ହିଁ ଓଢ଼ଣା ଦିଆଯାଇଥାଏ ନା ଆଉ କିଛି କାରଣ ରହିଛି?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ପ୍ରକୃତରେ ଓଢ଼ଣା କଥା ଦେଖିଥିବେ ଆପଣମାନେ, ଯେତେବେଳେ ନାରୀଟି ବିବାହ କରିଯାଏ ତାପରେ ସେ ଓଢ଼ଣା ନେଇଥାଏ, ତା ପୂର୍ବରୁ ତ ଓଢ଼ଣା ଧାରଣ କରେନି। ଆପଣ ଦେଖିଥିବେ ଯେତେବେଳେ ସାଧାରଣତଃ ବର୍ତ୍ତମାନ ବି ଦେଖିଛୁ ଯେଉଁ ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧୁନାହାନ୍ତି, ଯେତେବେଳେ ସେମାନେ ମନ୍ଦିର ଭିତରେ ପଶନ୍ତି କ'ଣ କରନ୍ତି? ସେ ଯେଉଁ ଓଢ଼ଣୀଟାକୁ ମଧ୍ୟ ମୁଣ୍ଡରେ ଦେଇଦିଅନ୍ତି। ଅର୍ଥାତ୍ ଯେତେବେଳେ ଆପଣଙ୍କୁ ଏ ପ୍ରକାର ଅନୁଭବ ହେଉଛି, ମୋ ଆଗରେ ଜଣେ ମହାନ ବ୍ୟକ୍ତି ଅଛନ୍ତି, ଯାହାଙ୍କୁ ମୁଁ ମାନେ ସିଧାସଳଖ ମୁହଁ ଦେଖେଇବାଟା ଆମର ସଂସ୍କାରର, ଆମେ ଯାହାକୁ କର୍ସି ବୋଲିକରି କୁହନ୍ତି ଇଂରାଜୀରେ, ତାର ଗ୍ରହଣୀୟ ହେବ ନାହିଁ। ଏଭଳି ଏତେ ବଡ଼ ଉଚ୍ଚ ବ୍ୟକ୍ତିତ୍ୱଙ୍କ ସହିତ ମୁଁ ସିଧାସଳଖ ମୁହାଁମୁହିଁ ହେବି ନାହିଁ, ନିଜକୁ ଲୁଚେଇ ଦେବି, ନିଜକୁ ଗୋପନ କରିଦେବି, ନିଜକୁ ସୁପ୍ତ କରିଦେବି। ସେଇ ସମୟରେ ଆମେ ଓଢ଼ଣା ଧାରଣ କରିଦେଉ। ଆପଣ ଦେଖିଥିବେ ସେ କଥା। ଏବଂ ଆପଣ ଜାଣିଥିବେ ଯେତେବେଳେ ଗୋଟେ ନାରୀ ବିବାହ କରେ ତାର ଅନେକ ସୌଭାଗ୍ୟ ଚିହ୍ନ ଆମେ ଅନେକ ବାର କହି, ଯେମିତି ସେ ସୁହାଗରେ ସିନ୍ଦୁରକୁ ଧାରଣ କରିଥାଏ, ନାକରେ ନୋଥ, ପାଦରେ ଝୁଣ୍ଟିଆ, ହାତରେ ଶଙ୍ଖା ଏବଂ ସେପରି ଭାବରେ ଗଳାରେ ମଙ୍ଗଳସୂତ୍ର ଏବଂ ମୁଣ୍ଡରେ ଓଢ଼ଣା ଧାରଣ କରିଥାଏ। ଏବଂ ତାକୁ ସୌଭାଗ୍ୟର ଚିହ୍ନ ଯେ କେବଳ ଯେ ସେ ଅନ୍ୟକୁ ସମ୍ମାନ ଦେବା ନିମନ୍ତେ, ତାଠୁ ଯେ ଜ୍ୟେଷ୍ଠ ଅଛନ୍ତି, ବୟୋଜ୍ୟେଷ୍ଠ ଅଛନ୍ତି, ତାଙ୍କୁ ଯେ କେବଳ ସମ୍ମାନ ଦେବା ନିମନ୍ତେ ସେ ଧାରଣ କରେ ସେୟା ନୁହେଁ, ଏହା ହେଉଛି ସୌଭାଗ୍ୟର ଚିହ୍ନ ଯେ ତାର ସୁହାଗ ସୁରକ୍ଷିତ ଅଛି, ତାର କାଚ ମାଛ ବଜ୍ର ଅଛି, ତାର ଏକ ଚିହ୍ନ ହେଉଛି ସେ ମଥାରେ ଓଢ଼ଣା ଧାରଣ କରିଛି। ଆପଣ ଦେଖିଥିବେ ସେ ପ୍ରକାର ଦୃଶ୍ୟ ପ୍ରଥମ। ଏବଂ ଦ୍ୱିତୀୟ, ଆପଣ ଜାଣନ୍ତି, ମନେକର ମୁଁ ଏଠି ଆପଣଙ୍କ ପାଖରେ ଆସି ବସିଲି, ମୁଁ ଏକ ସାଧାରଣ କଲମଟିକୁ ମଧ୍ୟ, ଯଦି ପେନ୍ଟା ଗୋଟେ ମନେକର ଅଛି, ଗୋଟେ କଲମ ମଧ୍ୟ ମୋ ପାଖରେ ଅଛି, ଯଦି ତାକୁ ମୁଁ ଗୋଟେ ଗିଫ୍ଟ ର୍ୟାପ୍ ଭିତରେ, ତ ଗୋଟେ ଗିଫ୍ଟ ବକ୍ସରେ ମୁଁ ତାକୁ କିଛି ଗୁଡ଼ାଗୁଡ଼ି କରିକି ଯେଉଁ ରଙ୍ଗୀନ ଜରି ଗୁଡ଼େଇକି ଆଣିକି ଆପଣଙ୍କ ଆଗରେ ଥୋଇଦେବି, ଆପଣଙ୍କ ମନରେ ଉତ୍ସୁକତା ସୃଷ୍ଟି ହୁଏ, କ'ଣ ଆଣିଛନ୍ତି, ନୁହେଁ? ଆପଣଙ୍କ ସବୁବେଳେ ଦୃଷ୍ଟି ଆକର୍ଷିତ କରିବ ସେ ଜାଗା ନିମନ୍ତେ, ନୁହେଁ କି? ଯଦି ମୁଁ ସେମିତି ପେନ୍ଟା ଏଇଠି ଆଣିକି ଲଗେଇଦେବି ସାର୍ଟରେ, ଆପଣ ସେ ପେନ୍କୁ ଚାହିଁପାରନ୍ତି ଅବା ନ ଚାହିଁପାରନ୍ତି, ତା ଦୃଷ୍ଟି ଆକର୍ଷଣ କରିବ ନାହିଁ, I catching ହେବନି। ଯଦି ତାକୁ ମୁଁ ଲୁଚା ଲୁଚି କରି ଘୋଡ଼ା ଘୋଡ଼ି କରି ଆଣିକି ଥୋଇବି ଆପଣଙ୍କ ଆଗରେ, ଆପଣଙ୍କ ଆଖି ସବୁବେଳେ ସେଠିକି ଯାଉଥିବ, ଇଏ କ'ଣ ରଖିଛି କିରେ? ସେମିତି ନାରୀ ହେଉଛି କେବଳ ଗୋଟେ ଘରର ନୁହେଁ, ଗୋଟେ ପରିବାରର ନୁହେଁ, ସମାଜର ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ। ଯେମିତି ଗୋଟେ ସର୍ବାକର୍ଷଣ କେନ୍ଦ୍ରବିନ୍ଦୁଟା ଗୁପ୍ତ ଭାବରେ ରହେ, ଲୁପ୍ତ ଭାବରେ ରହେ। ଆପଣ ମୋତେ କୁହନ୍ତୁ ତ, ଏକଥା କେତେଜଣ ଗ୍ରହଣୀୟ ହେଇପାରେ ବା ନ ହେଇପାରେ, ଯେଉଁମାନଙ୍କ ଘରେ ବିଭିନ୍ନ ପ୍ରକାରର ଦାମୀ ଜିନିଷ, ସୁନା ଅଛି, କୌଣସି ହୀରା ଗହଣା ଅଛି, ତାକୁ ସେମାନେ କେଉଁଠି ରଖିଥାନ୍ତି? ଦାଣ୍ଡରେ ସମସ୍ତଙ୍କୁ ଦେଖେଇ ରଖିଥାନ୍ତି?
ସିନ୍ଦୁକ।
ତାକୁ କେଉଁଠି ରଖିଥାନ୍ତି? ସିନ୍ଦୁକ ନୁହେଁ, ଘର ଭିତରେ ପୁଣି ମାଷ୍ଟର ବେଡ଼ରୁମ୍, ମାଷ୍ଟର ବେଡ଼ରୁମ୍ ଭିତରେ ପୁଣି ଗଡରେଜ, ଗଡରେଜ ଆଲମିରା, ଆଲମିରା ଭିତରେ ଲକର, ଲକର ଭିତରେ ପୁଣି ଗୋଟେ ବ୍ୟାଗ୍, ବ୍ୟାଗ୍ ଭିତରେ ଫରୁଆ, ଆଉ ଫରୁଆ ଭିତରେ ଯାଇକରି ସେ ସ୍ୱର୍ଣ୍ଣ ଅଳଙ୍କାର ଥିବ।
ପୁଣି ତା ଭିତରେ ଲକର,
ଯଦି ଗୋଟେ ସାଧାରଣ ସ୍ୱର୍ଣ୍ଣ ଅଳଙ୍କାରଟାକୁ କେହି ଦେଖି ନ ଦେଉ, ଆପଣ ଏତେ ଗୋପନ ଭାବେ ରଖୁଛନ୍ତି, ଲୁଚେଇକି ରଖୁଛନ୍ତି, ସେମିତି ଯେ ସାଧାରଣ ଗୋଟେ ସ୍ତ୍ରୀ ଆଗରେ, ଗୃହଲକ୍ଷ୍ମୀ ଆଗରେ, କୂଳବଧୂ ଆଗରେ, ଯିଏ ସେ ଘରର ସୁହାଗ ସିନ୍ଦୁରକୁ ଧାରଣ କରିଛି, ଘରର ସବୁ ପ୍ରକାରର ଆଚାର ବିଚାର ଶ୍ଲଖଣତାକୁ ଧାରଣ କରିଛି, ତା ଆଗରେ ସେ ସୁନାର ମୂଲ୍ୟ ବା କେତେ? ସେଥିପାଇଁ ବୋଧହୁଏ ସେ ନିଜେ ନିଜକୁ ଲୁଚେଇକି ରଖିଥାଏ, ଗୁପ୍ତ କରି ରଖିଥାଏ, ପ୍ରଥମ କାରଣ। ଏବଂ ଦ୍ୱିତୀୟ, ଆମେ ଯେଉଁ ସୌନ୍ଦର୍ଯ୍ୟର ଚର୍ଚ୍ଚା କରୁଥିଲୁ, ଆପଣମାନେ ଜାଣନ୍ତି, ମୁଁ ଯେଉଁ କଥା ଆପଣଙ୍କୁ କହିଲି, ଯଦି ମୁଁ ଗୋଟେ କଲମଟିକୁ ଗୁଡ଼େଇକି ନେଇକି ଆସିଥିବି, ଆପଣ ତା ପ୍ରତି ଆକର୍ଷଣ ବଢ଼ିବ। ଆଉ ନାରୀ ହେଉଛି ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ, ତେଣୁ ସେଥିପାଇଁ ବୋଧେ ସେ ନିଜେ ନିଜକୁ ଗୁପ୍ତ କରି ରଖିଥାଏ, ଲୁଚେଇକି ରଖିଥାଏ, ଯେଣୁ ସେ ଆକର୍ଷଣୀୟ। ଆପଣ ଦେଖିଥିବେ, ଏହା ମଧ୍ୟ ଏକଥାକୁ ମଧ୍ୟ ଆମର ମନସ୍ତତ୍ତ୍ୱବିଦ ମାନେ ଗ୍ରହଣ କରିଛନ୍ତି, ଆମେ ଆମର ଦେହର ଯେଉଁ ଯେଉଁ ସମ୍ବେଦନଶୀଳ ଅଙ୍ଗଗୁଡ଼ିକୁ କପଡ଼ା ଦ୍ୱାରା ଲୁଚେଇ ଦେଉ, ତାକୁ ହିଁ ଦେଖିବା ପାଇଁ ଆକର୍ଷଣ ସୃଷ୍ଟି ହେଇଥାଏ। ପୁରୁଷ ମନରେ ସ୍ତ୍ରୀ ପ୍ରତି, ସ୍ତ୍ରୀ ମନରେ ପୁରୁଷ ପ୍ରତି। ଏକଥାକୁ ଅନେକ ମନସ୍ତତ୍ତ୍ୱବିଦ ମାନେ ମଧ୍ୟ ସ୍ୱୀକାର କରିଛନ୍ତି, ଆପଣ ମଧ୍ୟ ଗ୍ରହଣ କରିବେ। ତେଣୁ ଯେତେବେଳେ ସ୍ତ୍ରୀ ଯିଏ ସବୁ ପ୍ରକାର ସୌନ୍ଦର୍ଯ୍ୟର ଘନୀଭୂତ ବିଗ୍ରହ, ଭଗବାନ ସବୁତକ ସୌନ୍ଦର୍ଯ୍ୟ ଯେଉଁ ସ୍ତ୍ରୀକୁ ପ୍ରଦାନ କରିଛନ୍ତି, ଯାହାର ଆଖି, ଯାହାର କେଶ, ଯାହାର ମୁଖାରବିନ୍ଦ, ଯାହାର ଅଧର, ପ୍ରତ୍ୟେକ ଅଙ୍ଗରେ ଯେଉଁ ସୌନ୍ଦର୍ଯ୍ୟର ଭିନ୍ନ ଭିନ୍ନ ବର୍ଣ୍ଣନା ଦେଖିବାକୁ ମିଳିଥାଏ। କେଉଁଠି ଲଙ୍ଘିମା, କେଉଁଠି ଦ୍ରାଘିମା, କେଉଁଠି ଗାରିମା, ଏ ପ୍ରକାର ବର୍ଣ୍ଣନା ରହିଛି। ଗୋଟେ ସ୍ତ୍ରୀ ଅଙ୍ଗରେ 213 ପ୍ରକାର ସୌନ୍ଦର୍ଯ୍ୟ ରହିଛି ବୋଲି ଉଜ୍ଜଳ ନୀଳମଣିକାର ରୂପ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। 213 ପ୍ରକାର ସୌନ୍ଦର୍ଯ୍ୟ ଗୋଟେ ସ୍ତ୍ରୀର ଅଙ୍ଗରେ ଅଙ୍ଗୀଭୂତ ହେଇକିରି ଅଛି, ଲୁପ୍ତ ହେଇକିରି ଅଛି, ଗୁପ୍ତ ହେଇକିରି ଅଛି, ମିଶ୍ରିତ ହେଇକିରି ଅଛି। ଏମିତି ବର୍ଣ୍ଣନା ହେଇଛି ଆମ ଶାସ୍ତ୍ରମାନଙ୍କରେ। ତେଣୁ ଯାହା ପାଖରେ ଏତେ ମାତ୍ରାରେ ସୌନ୍ଦର୍ଯ୍ୟ ରହିଛି, ଆଉ ଦେଖନ୍ତୁ, ଯେତେବେଳେ ସୌନ୍ଦର୍ଯ୍ୟ ଯେଉଁଠି ଲୁଚିଯାଏ ସେଠି ତାର ବର୍ଦ୍ଧନ ହୋଇଥାଏ, ସୌନ୍ଦର୍ଯ୍ୟ ବଢ଼ିଯାଏ। ଆପଣ ମଧ୍ୟ ଏ କଥାକୁ ଅନୁଭବ କରିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଅସୁବିଧା ହେଇଛି କ'ଣ ନା, ଏଇ ଯେଉଁ ଓଢ଼ଣାକୁ ନେଇକରି ଗୋଟେ ଓଢ଼ଣା ପ୍ରଥା ତିଆରି କରାଯାଇ ସ୍ତ୍ରୀକୁ ବାଧ୍ୟ କରାଯାଉଛି ଯେ ତୁ ଓଢ଼ଣା ନା, ତୁ ଓଢ଼ଣାକୁ ଧାରଣ କରେ, ଯଦି କୌଣସି ବଡ଼ ଲୋକ ଆସୁଛନ୍ତି ତୁ କାହା ସହିତ ମୁହାଁମୁହିଁ ହେଇପାରିବୁନି।
ଖାସ କରି ମାମୁଁ ଶ୍ୱଶୁର ଆଉ ଦେଢ଼ଶୁରଙ୍କୁ ନେଇକି ଯେଉଁ ସବୁ ରେଷ୍ଟ୍ରିକ୍ସନ୍ ରହିଛି ଯେ ଆପଣ ସାମ୍ନାସାମ୍ନି ବସିବେନି, ଓଢ଼ଣା ଆପଣଙ୍କର ନିଶ୍ଚିତ ଭାବେ ପଡ଼ି ରହିଥିବ, ମାନେ ସେଇଟା କ'ଣ ପାଇଁ ଆରମ୍ଭ ହେଇଥିଲା ସେ ପରମ୍ପରା?
ଦେଖନ୍ତୁ, ପ୍ରକୃତ ପକ୍ଷେ ଆପଣ ଜାଣନ୍ତି ଏହା ହେଉଛି ଆଚାରେ ଲକ୍ଷ୍ମୀ ଆଉ ବିଚାରେ ପଣ୍ଡିତ। ଆମର ଯେତେ ଆଚାର ବଢ଼ିବ, ଆମର ଲକ୍ଷ୍ମୀ ସେତେ ବୃଦ୍ଧି ପାଇବେ, ମାନେ ଆମର ସ୍ତ୍ରୀ ଯଶ କୀର୍ତ୍ତି ସେତେ ମାତ୍ରାରେ ବଢ଼ିବେ। ଆମର ଯେତେ ଆଚାର ବିଚାର ବଢ଼ିବ, ଆମେ ଯେତେ ଆଚାର ଶ୍ଲକ୍ଷଣ ହେବା, ମାନେ ଆମ ଆଚାର ଯେତେ ଶୁଦ୍ଧ ହେବ, ଆମର ନିତ୍ୟାଚାର, ଆମର ବସିବା, ଆମର ହସିବା, ଆମର କାଶିବା, ଆମର କଥା କହିବା, ସବୁଥିରେ ଆଜ୍ଞା ଆଚାର ଅଛି। ଆଚାର କହିଲେ ଖଟା ନୁହେଁ, ଆମର ଯେଉଁ କଥାବାର୍ତ୍ତାର ଶୈଳୀ, ଆମେ ଯେଉଁ କଥୋପକଥନ କରୁଛୁ, ତାର ମଧ୍ୟ ପ୍ରଭାବ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ସ୍ତ୍ରୀ କଥା କହୁଥିଲୁ, ଆପଣ ଯେଉଁ ଦେଢ଼ଶୁରଙ୍କର ଚର୍ଚ୍ଚା କଲେ ଏବଂ ମଳାସୁର ମାମୁଁ ଶ୍ୱଶୁରଙ୍କ ଚର୍ଚ୍ଚା କଲେ, ପ୍ରକୃତ ପକ୍ଷେ ଯିଏ ଆମର ମାନ୍ୟ, ମାନେ ଯିଏ ଆମଠୁ ବୟସରେ ବଡ଼ ଏବଂ ଯିଏ ତାଙ୍କର ସ୍ୱାମୀଙ୍କର ସମ୍ମାନ ଆହ, ମାନେ ସ୍ୱାମୀ ଯାହାକୁ ସମ୍ମାନ ଦେଉଛନ୍ତି ତାକୁ ଆମେ ଅସମ୍ମାନିତ କରିବାନି, ସେ ପ୍ରକାର ଭାବଧାରା ହେଉଛି ଦେଢ଼ଶୁର ଏବଂ ଭାଇ ବୋଉର କଥା। ଏବଂ ସେଥିପାଇଁ ବୋଧହୁଏ ଏ ପ୍ରକାର ଚଳଣି ଦେଖିବାକୁ ମିଳୁଥିଲା। କାଳେ ଯଦି ଦେଢ଼ଶୁର ସହ ମୁହାଁମୁହିଁ ହେଇକରି କଥାବାର୍ତ୍ତା ହେବ, ଏହା ଏକ ମାନେ ଆଚାର ବିଚାରରେ କିଛି ମାତ୍ରାରେ ଅବହେଳା ହେଇଯିବ। ଭାଇଟା ଯାହା ସହିତ ଭାଇ ଭଳିଆ ମିଶୁଛି, ତା ସହ ତା ସ୍ତ୍ରୀଟା ତା ବଡ଼ ଭାଇ ସହ ସେ ପ୍ରକାର ସମ୍ପର୍କ ରଖିବ, ମୁହାଁମୁହିଁ ହେଇକରି କଥାବାର୍ତ୍ତା କରିବ, ସେ ପ୍ରକାର ଚଳଣି ଆମମାନଙ୍କର ନଥିଲା। ଏବଂ ଯାହାକି ନିଶ୍ଚିତ ଭାବରେ ଏକ ଅତି ପ୍ରାଚୀନ କାଳରେ ପରମ୍ପରା ଥିଲା, ତା ବର୍ତ୍ତମାନର ପରମ୍ପରା ନୁହେଁ, ଅତି ପ୍ରାଚୀନ କାଳରୁ ଏ ପ୍ରକାର ପରମ୍ପରା ଦେଖିବାକୁ ମିଳୁଥିଲା। ବୋଧେ ତାହା ଏକ କାରଣ ହେଇପାରେ ଦେଢ଼ଶୁର ଭାଇ ବୋଉର ସମ୍ବନ୍ଧ। ଏବଂ ମଳାସୁର କଥା ଯେଉଁ କହିଲେ, ନିଶ୍ଚିତ ଭାବରେ କ'ଣ ପାଇଁ ତାର ବିଶେଷ କାରଣ, ଶାସ୍ତ୍ରୀୟ କାରଣ ସେମିତି କିଛି ନାହିଁ, କିନ୍ତୁ ଯେହେତୁ ଆମେ ତାଙ୍କୁ ମାନ୍ୟ ବୋଲି ସ୍ୱୀକାର କରିଛେ, ଯିଏ ମାନ୍ୟ ତା ଆଗରେ ମୁହଁ ଖୋଲିକରି ମୁହଁକୁ ମୁହଁ ଯୋଡ଼ିକରି କଥାବାର୍ତ୍ତା ହେବା, ଆଖିକୁ ଆଖି ମିଶେଇକରି, ଏହା ଗ୍ରହଣୀୟ ନୁହେଁ।
କାରଣ ଆମେ ଡକ୍ଟର ଆଶୁତୋଷ, ଗାଁ ଗହଳିରେ ଆମେ ବହୁତ ସମୟରେ ଶୁଣିଛୁ ଯେ ଦେଢ଼ଶୁରଙ୍କୁ ଛୁଇଁ ଦେବା ବା ମାନେ ଓଢ଼ଣା ମୁହଁ ଦେଖେଇଦେବା ହୁଏତ କ୍ଷମଣୀୟ ଅପରାଧ, କିନ୍ତୁ ମଳାସୁରଙ୍କ କ୍ଷେତ୍ରରେ ମାନେ ସେଟା ଜଘନ୍ୟ ଅପରାଧ।
ହଁ, ନିଶ୍ଚିତ ଭାବରେ ତାହା ଆପଣ ଯାହା କହିଲେ, କିନ୍ତୁ ତାହା କ'ଣ ପାଇଁ ତାର କାରଣ ମଧ୍ୟ ମୁଁ ଜାଣିନି। ତାର ସେମିତି କିଛି ବୈଜ୍ଞାନିକ କାରଣ ତ ନାହିଁ ଯେଦୂର ଜାଣିଛି, କିନ୍ତୁ ଯେହେତୁ ଇଏ ହେଉଛନ୍ତି ମାନ୍ୟ, ମାନେ ୟାଙ୍କୁ ମାନ୍ୟତା ପ୍ରଦାନ କରାଯାଉଛି। ମଳାସୁର କିଏ? ଯିଏ ଆପଣ ଶାଶୁଙ୍କର ଏକ ପ୍ରଚଳିତ ପରମ୍ପରା ମାତ୍ର।
କେବଳ ପ୍ରାଚୀନ କାଳରୁ ପ୍ରଚଳିତ ହୋଇ
ମାନେ ଦେଢ଼ଶୁରଙ୍କ ଥାଳିକୁ ମଧ୍ୟ ଉଠେଇବାର ଆପଣ ଜାଣିଥିବେ, ସ୍ପର୍ଶ ମଧ୍ୟ ନିଷେଧ କରାଯାଇଛି, ଛୁଇଁବାର ପରମ୍ପରା ନାହିଁ।
ସ୍ପର୍ଶ
ବୋଧେ ତାହା ଏକ ମାନ୍ୟତାର କାରଣ ହେଇପାରେ ଯେ ସେ ଅତି ମାନ୍ୟ ଲୋକ, ତାଙ୍କ ଥାଳିକୁ ଛୁଇଁବିନି, ତାଙ୍କ ଅଇଁଠାକୁ ଛୁଇଁବିନି, ତାଙ୍କ ବସ୍ତ୍ରକୁ ଛୁଇଁବିନି। ସେ ଯେଉଁ ଆପଣ ତ ଆଶ୍ଚର୍ଯ୍ୟ ହେବେ, ସେ ଯେଉଁ ଘରେ ଥାନ୍ତି ସେ ଘରକୁ ମଧ୍ୟ ଯାଆନ୍ତିନି, ସେ ଘରକୁ ମଧ୍ୟ ନ ଯିବାର ପରମ୍ପରା ରହିଛି। ଏବଂ ଏ ବୋଧେ କେବଳ ମାନେ ମାନ୍ୟତା ପ୍ରଦାନ କରିବା ନିମନ୍ତେ, ତେଣୁ ମୋର ସ୍ୱାମୀଙ୍କର ଇଏ ପୂଜ୍ୟ, ମୋର ସ୍ୱାମୀଙ୍କର ପ୍ରପୂଜ୍ୟ। ଏବଂ ଆପଣ ଗୋଟେ କଥା ଜାଣନ୍ତି,
ମାନେ ଇଏ ଗୋଟେ ପ୍ରଥା, ଆ ପଛରେ କୌଣସି ବୈଜ୍ଞାନିକ କିମ୍ବା ଯୁକ୍ତିସମ୍ମତ
ବିଶେଷ କାରଣ ନ ହେଇପାରେ, କିନ୍ତୁ ଯେହେତୁ ପ୍ରଥା ପ୍ରଚଳିତ ଅଛି, ଆମେ ତ ଗ୍ରହଣ କରିବାର ଆବଶ୍ୟକତା ରହିଛି ପ୍ରଥମ। ଏବଂ ଦ୍ୱିତୀୟ କଥା ଆପଣ ଜାଣନ୍ତି, ଆଜି ମଧ୍ୟ ଆମର ଓଡ଼ିଶାରେ ଏ ପ୍ରକାର ପରମ୍ପରା ଅଛି, ପୂର୍ବାଞ୍ଚଳରେ ଦେଖିବାକୁ ମିଳେ। ଭାଇର ଯେ ମାନେ ସ୍ୱାମୀର ଯେ ବଡ଼ ଭାଇ, ଗୋଟେ ଘରର ଯେ ବଡ଼ ପୁଅ, ତାକୁ ତାର ସାନ ଭାଇମାନେ ନନା ବୋଲିକି ଡାକନ୍ତି, ଶୁଣିଥିବେ ଆପଣ, ବଡ଼ ଭାଇକୁ ନନା ଡାକିବାର ପରମ୍ପରା। ଏବଂ ତାଙ୍କର ଯେ ସ୍ତ୍ରୀ ଆସନ୍ତି ତାଙ୍କୁ ନୂଆ ବୋଉ ବୋଲି ସମ୍ବୋଧନ କରନ୍ତି, ବଡ଼ ବୋଉ ବୋଲି ଡାକନ୍ତି। ଆପଣ ଜାଣିଥିବେ ସେ ପରମ୍ପରା ରହିଛି। ନନା କହିଲେ ଆମ ପରମ୍ପରାରେ, ଆମ ବ୍ରାହ୍ମଣ ଘରମାନଙ୍କରେ ବାପାଙ୍କୁ ନନା ବୋଲି କୁହାଯାଇଥାଏ, ଶୁଣିଥିବେ ପୁରୀରେ ସେ କଥା ଶୁଣିଥିବେ। ଆମ ହିସାବରେ ନନା କହିଲେ ଯିଏ ନର ନୁହନ୍ତି, ଯିଏ ସ୍ୱୟଂ ନରରୂପୀ ନାରାୟଣ ବୋଲି ସ୍ୱୀକାର କରାଯାଇଥାଏ। ମାନେ ଘରର ଯିଏ ଦୀପସ୍ତମ୍ଭ, ଘରର ଯିଏ ମେରି ଖୁଣ୍ଟି, ଯିଏ ମୂଳ। ତେଣୁ ତାଙ୍କ ଆଗରେ ଏ ପ୍ରକାର ତେଣୁ ଗୋଟେ ଯିଏ ବୋହୂଟା, ଯିଏ ଭାଇ ବୋହୂଟା, ଯିଏ ଝିଅ ଭଳିଆ ଯାଇଛି, କ'ଣ ଗୋଟେ ଘରର ଯିଏ ମୂଳ ସ୍ତମ୍ଭ ତାଙ୍କ ସହ ବେଶୀ ବାର୍ତ୍ତାଳାପ କରିବ, ବୋଧେ ସେଥିରୁ ତାକୁ ବିରତ ରଖିବା ନିମନ୍ତେ ଏ ପ୍ରକାର ବ୍ୟବସ୍ଥାକୁ ତିଆରି କରାଯାଇଛି। କିନ୍ତୁ ଏହାର କୌଣସି ଶାସ୍ତ୍ରୀୟ ପୃଷ୍ଠଭୂମି ନାହିଁ, ମୁଁ ଯେଦୂର ଜାଣିଛି। ଏହା ମୋର ବ୍ୟକ୍ତିଗତ ମତ, ଏହା କୌଣସି ସାମଗ୍ରିକ ମତ ନୁହେଁ।
ଡକ୍ଟର ଆଶୁତୋଷ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଇଏ ମାତ୍ର ଏକ ଚଳଣି, ସେମିତି କିଛି ବୈଜ୍ଞାନିକ ମାନେ ଯୁକ୍ତି ନାହିଁ।
କେବଳ ଏକ ପ୍ରଥା, ଯାହାକି
ଅନେକ କେବଳ ଏକ ପ୍ରଥା, ଅନେକ ବର୍ଷ ହେଲା ଚାଲି
ପରାର୍ଧ ବର୍ଷ ହେଲା ଚଳି ଆସୁଛି ବୋଧେ ଏଥି
ଏବଂ ତାକୁ ମଧ୍ୟ ଆମେ ସାଦରେ ଗ୍ରହଣ କରୁଛେ। କିନ୍ତୁ
ଏବଂ ଆଉ ଗୋଟେ କଥା ମଧ୍ୟ, ଆଉ ଗୋଟେ କଥା ମଧ୍ୟ, ଏଇ ଯେଉଁ ପ୍ରଥା ପ୍ରଚଳିତ ଅଛି, ଏହା ସମାଜର କିଛି କ୍ଷତି କରୁଛି କି? ଏଇ ପ୍ରଥା ଦ୍ୱାରା କାହାର କୌଣସି କ୍ଷତି ହେଉଛି କି? ନା ସେ ସ୍ତ୍ରୀର କ୍ଷତି ହେଉଛି, ନା ସେ ଦେଢ଼ଶୁରର କ୍ଷତି ହେଉଛି, ନା ମଳାସୁରର କ୍ଷତି ହେଉଛି, ପରିବାର କ୍ଷତି ହେଉଛି।
ନାଇଁ କାହାର
ଯଦି କୌଣସି ପ୍ରଥା, ଯେମିତିକି ଆମର ସେତେବେଳେ ନରବଳି ପରମ୍ପରା ଥିଲା, ସେତେବେଳେ ସତୀଦାହ ପ୍ରଥା ଥିଲା, ଏ ପ୍ରଥା ସବୁ ମଣିଷ ସମାଜର କ୍ଷତି କରୁଥିଲା, ତାହା ତ ବିନାଶ ହେବା ଦରକାର। କିନ୍ତୁ ଏଇ ଯେଉଁ ପ୍ରଥାଟି ପ୍ରଚଳିତ ଅଛି, ଏହା ତ କାହାର କ୍ଷତି କରୁନି।
ନାଇଁ, ବେଳେବେଳେ ଭାରି ଅକ୍ୱାର୍ଡ ପରିସ୍ଥିତି ବି ସୃଷ୍ଟି ହୋଇଥାଏ। ଯେମିତିକି ଧରନ୍ତୁ ଘରେ କେହି ନାହାନ୍ତି, ଆପଣ କୁହନ୍ତୁ ଦେଢ଼ଶୁର ଅଛନ୍ତି, କିଛି ଅସୁବିଧା ହେଲା ତ ଯିଏ ରହିଥିଲେ ତାର ଭାଇ ବୋହୂ, ସେ କମ୍ୟୁନିକେଟ୍ ତାଙ୍କ ସହିତ କରିପାରିବେନି, ସେ ତାଙ୍କ ସହିତ କୌଣସି ଭାବର ଆଦାନ ପ୍ରଦାନ କରିପାରିବେନି, ମାନେ ଅନେକ ସମସ୍ୟାର ସମ୍ମୁଖୀନ ବି ହେବା ପାଇଁ ପଡୁଛି।
ଏଇଟା କଥା ଆପଣ ସମ୍ପୂର୍ଣ୍ଣ ଗ୍ରହଣୀୟ। ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ଆସି ପହଞ୍ଚିଗଲା, ଦେଢ଼ଶୁର ସେ ଘରେ ଏବଂ ଭାଇ ବୋହୂ ଏ ଘରେ, ୟା ଦେହ ଖରାପ ଅଛି କିନ୍ତୁ ମୁହଁ ଖୋଲିକିରି କହିପାରୁନି, ସେ ଜାଣିଛି ଦେହ ଖରାପ କିନ୍ତୁ ପ୍ରଶ୍ନ କରିପାରୁନି। ତେଣୁ ବୋଧେ ୟାକୁ ବୋଧେ ମୋତେ ଲାଗେ ଏହା ବୋଧେ ନିଜର, ଯେଣୁ ଆମେ ସମସ୍ତେ ଶିକ୍ଷିତ, ସଭ୍ୟ, ସୁସଂସ୍କୃତ, ମାନେ ସଂସ୍କାରିତ, ଆମମାନେ ଆମର ଆପୋଷ ସମାଧାନ ଭିତରେ ୟାକୁ ମୀମାଂସା କରିଦେବାର ଆବଶ୍ୟକତା ରହିଛି। ଏବଂ ଆଜିକାଲି ତ ମୁଁ ଯଦି ସେମିତି କୌଣସି ଭାଇ ବୋହୂ ଦେଢ଼ଶୁରର ତ ଭେଦ ନାହିଁ। ଭୁବନେଶ୍ୱର କଟକରେ ଆମେ ଯାହା ଦେଖିବାକୁ ପାଉଛେ, ବର୍ତ୍ତମାନ ସମସ୍ତେ ତ ଭାଇ ବୋହୂ ଦେଢ଼ଶୁର ମିଶିକିରି କଥାବାର୍ତ୍ତା ହେଉଛନ୍ତି।
କିନ୍ତୁ ଗାଁରେ ମଧ୍ୟ ଆମେ ଆକୁ ଏଡ଼ାଇ ଯିବା ନାହିଁ, କାରଣ
ଗାଁରେ ମଧ୍ୟ ପରମ୍ପରା ଏପର୍ଯ୍ୟନ୍ତ ବଳବତ୍ତ ରହିଛି, ଏପର୍ଯ୍ୟନ୍ତ ବଳବତ୍ତ ରହିଛି। ବୋଧେ ତାହା ଏକ କାରଣ ହେଇପାରେ। ଯେଣୁ ମାନ୍ୟ ଆଉ ମାନ୍ୟଙ୍କ ସହିତ ମୁଁ ତାକୁ ମାନ୍ୟତା ପ୍ରଦାନ କରିବି, ସମ୍ମାନ ଦେବି। ଆପଣ ଜାଣିଛନ୍ତି, ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ ଲାଗିପାରେ, ଆମ ମାନଙ୍କ ପରମ୍ପରା ଥିଲା ଝିଅମାନଙ୍କ ସହିତ ମଧ୍ୟ ବାପାମାନେ କଥାବାର୍ତ୍ତା ହୁଅନ୍ତିନି। ମାନେ ଝିଅ ତାର ଯାହା ବି ଜଣେଇବ କିଛି, ମାଆଙ୍କ ଦ୍ୱାରା ବାପାଙ୍କୁ ଜଣେଇବ। ବଡ଼ ଭାଇଙ୍କ ସହ ମଧ୍ୟ ଝିଅ ବେଶୀ କଥାବାର୍ତ୍ତା କରେନି, ଅଳ୍ପ କଥାବାର୍ତ୍ତା। ତେଣୁ ଏ ମଧ୍ୟ ଆମର ଏକ ପରମ୍ପରା ଥିଲା। କାରଣ ଝିଅଟା ଯେତେ ବିଚାରବନ୍ତ ହେବ, ଯେତେ ଆଚାରବନ୍ତ ହେବ, ଯେତେ ତାର ସଣ୍ଠଣା ରହିବ, ନିଶ୍ଚିତ ଭାବରେ ସେ ସେତେ ସୁସ୍ଥ ସମାଜ ତିଆରି କରିବ। କାରଣ ତାଠୁ ଯେଉଁ ଅଫସ୍ପ୍ରିଙ୍ଗସ୍ ମାନେ ସେ ଯେତେ ନୂତନ ସମ୍ଭାବନା, ନୂତନ ସନ୍ତାନ, ନୂତନ ଶାବକଙ୍କୁ ତିଆରି କରିବ, ତାହା ସମାଜର ମଙ୍ଗଳଦାୟକ ହେବ। ବୋଧେ ଏକ କାରଣ
କିନ୍ତୁ ଯିଏ ଯୋଉ ଓଢ଼ଣା ଦଉନାହିଁ ସେ ବେସଂସ୍କାରୀ, ସେ କଥା ବି ଆମେ
କେବେ ମଧ୍ୟ ନୁହେଁ, ଆମେ କେବେ ମଧ୍ୟ କହିବୁ ନାହିଁ, କେବେ ମଧ୍ୟ। ମନେକର ଜଣେ ସ୍ତ୍ରୀଟା କୂଳବଧୂଟା ମୁଣ୍ଡରେ ଓଢ଼ଣା ଦେଉଛି, କିନ୍ତୁ ତାର ମନ ସମ୍ପୂର୍ଣ୍ଣ ଭାବରେ ଓଢ଼ଣା ମୁକ୍ତ, ତାର ମନ ହେଉଛି ଉନ୍ମୁକ୍ତ। କେବଳ ସେ ବାଧ୍ୟ ହେଇକରି ଗୋଟେ ବିଚାରବନ୍ତ ହେଇକରି, ମାନେ ବାଧ୍ୟ କରାଯାଉଛି ତାକୁ, ତାର ଶାଶୁ ଶ୍ୱଶୁର ସ୍ୱାମୀ ଦେଢ଼ଶୁର ଦିଅର ସବୁ ବାଧ୍ୟ କରାଉଛନ୍ତି, ସେ ବାଧ୍ୟ ହେଇକରି ଦେଉଛି। କିନ୍ତୁ ତାର ମନ ଭିତରେ ସେ ଚାହୁଁଛି ମୁଁ ଓଢ଼ଣା ଖୋଲିକି ବୁଲିବା ପାଇଁ ଏବଂ ସବୁ ପ୍ରକାରର ଅତ୍ୟାଧୁନିକତାକୁ ସ୍ୱୀକାର କରିଛି, ବୋଧେ ତାର କିଛି ମିନିଂ ନଥାଇପାରେ। ଆମକୁ ଲାଗେ ଯେଉଁ ଓଢ଼ଣା ଦିଆଯାଇଛି ନା, ଏକ ଅବଗୁଣ୍ଠନ, ତାର ସକଳ ପ୍ରକାରର ସୌନ୍ଦର୍ଯ୍ୟକୁ ନିଜେ ଗୋପନ ରଖିଛି, ସେ ଲୁଚେଇକି ରଖିଛି। ଯେମିତି ଆପଣ ଜାଣିଥିବେ, ଯେମିତି ସୁନାକୁ ଅଳଙ୍କାରକୁ ଗୁପ୍ତ ରଖାଯାଏ, ସେ ତାର ସବୁତକ ସୌନ୍ଦର୍ଯ୍ୟକୁ, ତାର ଯାହା ଯାହା ମହନୀୟ ଗୁଣ ଆମେ 213 ପ୍ରକାରର ବର୍ଣ୍ଣନା କଲୁ, ତାକୁ ସେ ଲୁଚେଇକି ରଖିଛି। ଏକ କାରଣ ହେଇପାରେ, ଆମକୁ ଯାହା ବ୍ୟକ୍ତିଗତ ଅନୁଭବ ହୁଏ।
ଯେଉଁ ବାହାଘର ପରେ ଓଢ଼ଣା ପ୍ରଥା ଆରମ୍ଭ ହୋଇଥାଏ, ମା ଓଢ଼ଣା ଦେବା ଯେଉଁ ଆରମ୍ଭ ହୋଇଥାଏ, ଯେଉଁ କଥା ଆମେ ହେଉଥିଲେ,
ଏବଂ ଏହା ମଧ୍ୟ ଏକ ସୁହାଗର ପ୍ରତୀକ, ମାନେ ସେ ଯେ ସଧବା ତାର ଏକ ପ୍ରତୀକ ହେଉଛି ଓଢ଼ଣା, ଆମେ ଯେଉଁ କଥା ଆପଣଙ୍କୁ କହିଥିଲୁ।
ଏଇଟା ଗୋଟେ ନାରୀ ଉପରେ ଛଡ଼ାଯିବା କଥା କି ଡକ୍ଟର ଆଶୁତୋଷ, ଯେ ସେ ମାନେ ସେ ଚାହିଁଲେ ଓଢ଼ଣା ଦେବ, ସେ ଚାହିଁଲେ ଓଢ଼ଣା ନ ଦେବ, ନା ତାକୁ ବାଧ୍ୟ ବାଧକତା ଗୋଟେ ଯେଉଁ ଯେମିତି ଗାଁରେ ଆମେ ଦେଖି ଆସିଛେ ଯେ ଓଢ଼ଣା ଦେବା ଗୋଟେ କମ୍ପଲସରି, ଆପଣ ବାଧ୍ୟ ଦେବା ପାଇଁ, ନହେଲେ ଆପଣ ବହୁତ କଥା ଆପଣଙ୍କୁ ଶୁଣିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ଏହାକୁ କେବେ ବାଧ୍ୟବାଧକତା କରିବା କଥା ନୁହେଁ, କାରଣ ଆମକୁ ଯାହା ଅନୁଭବ ହୁଏ, ଭାରତୀୟ ନାରୀ ସେ ପ୍ରକାର ସଣ୍ଠଣାଯୁକ୍ତ, ତାଙ୍କ ରକ୍ତରେ ତାଙ୍କ ଜିନ୍ରେ ସେ ସଣ୍ଠଣା ଭରିକିରି ଅଛି। ଏ ଇଂରେଜମାନେ ଆସିଲା ପରେ କିଛି ମାତ୍ରାରେ ବିଲକ୍ଷଣତା ବ୍ୟତିକ୍ରମତା ଦେଖିବାକୁ ମିଳୁଛି ପାଶ୍ଚାତ୍ୟ ଚଳଣି ପ୍ରଭାବରେ, କିନ୍ତୁ ପ୍ରକୃତ ପକ୍ଷେ ଭାରତୀୟ ନାରୀଙ୍କ ପାଖରେ ସେ ସଣ୍ଠଣା ଆଜି ପର୍ଯ୍ୟନ୍ତ ଭରପୁର ହେଇକିରି ଅଛି, ସେ ଜିନ୍ରେ ଅଛି, ସେ ରକ୍ତରେ ଅଛି। ଦେଖିବେ ସେ ଝିଅଟା ଯେତେ ମଡ଼ର୍ଣ୍ଣ ହେଲେ ମଧ୍ୟ ଯେତେବେଳେ ମନ୍ଦିର ଭିତରେ ପଶିବ, ମୁଣ୍ଡରେ କ'ଣ ଗୋଟେ ପକେଇଦେବ, ଓଢ଼ଣାଟେ ପକେଇଦେବ। ସେ ତାର ଓନି ଥିବ, ଓଢ଼ଣା ପକେଇଥିବ, ସେ ନିଶ୍ଚିତ ମୁଣ୍ଡରେ ଦେଇଦେବ। କ'ଣ ପାଇଁ ନା ଆମ ରକ୍ତରେ ସେ ପ୍ରକାରର, ଆମ ଜିନ୍ରେ, ଆମର ପ୍ରତ୍ୟେକ କୋଷରେ, ପ୍ରତ୍ୟେକ ରକ୍ତବିନ୍ଦୁରେ ସେ ସଂସ୍କାର ଭରପୁର ହେଇକିରି ଅଛି। କାରଣ ଆମମାନେ ସମସ୍ତେ କୌଣସି ନା କୌଣସି ଋଷିଙ୍କର ବଂଶଧର, ତାର ପ୍ରମାଣ ଆମର ଗୋତ୍ର। ବୋଧେ ଏହା ହିଁ ଏକ ପ୍ରତୀକ ହେଇପାରେ, ଏକ ବାର୍ତ୍ତା ହେଇପାରେ। ଆପଣ ଦେଖିବେ ସେ ଝିଅ ଯେତେ ଅଲ୍ଟ୍ରା ମଡ଼ର୍ଣ୍ଣ ହେଲେ ମଧ୍ୟ ଯଦି କୌଣସି ମନ୍ଦିର ଥିବ, ଏମିତି ମୁଣ୍ଡଟା କରିଦେବ। ଦେଖିନାହାନ୍ତି କୌଣସି ମନ୍ଦିର ଦେଇ ଯାଉଥିବ, କ'ଣ ପାଇଁ?
ସେ ଯେକୌଣସି ଅବସ୍ଥାରେ ଥାଉ, ଶୌଚ ଥାଉ, ଅଶୌଚ ଥାଉ, ଜିନ୍ସ ପିନ୍ଧିଥାଉ, ଶାଢ଼ୀ ପିନ୍ଧିଥାଉ, ଯେଉଁ ଅବସ୍ଥାରେ ଥାଉ, ହେଲେ ମନ୍ଦିର ଆସିଯିବ, ସାଙ୍ଗେ ସାଙ୍ଗେ ମୁଣ୍ଡ କରିଦେବ। କ'ଣ ପାଇଁ ନା ଏ ଯେଉଁ ତାର ସୂକ୍ଷ୍ମାତି ସୂକ୍ଷ୍ମ ଶରୀରରେ, ଅବଚେତନ ମନରେ, ଜିନ୍ଗତ ପ୍ରଭାବରେ, ବଂଶାନୁକ୍ରମିକ ଭାବରେ ପରାର୍ଦ୍ଧ ବର୍ଷ ଧରି ତାର ଯେଉଁ ଭାବଧାରା ପଶିକିରି ଅଛି, କେବେ ମଧ୍ୟ ଭାରତୀୟ ନାରୀ ସେ ସଣ୍ଠଣାରୁ ମୁକ୍ତ ହୋଇପାରିବେ ନାହିଁ। ହଁ, ପାଶ୍ଚାତ୍ୟ ଚଳଣି ପ୍ରଭାବରେ ସେମାନଙ୍କର ସଙ୍ଗ ଲାଭ କରି ଏସବୁ ଦେଖିବା ଫଳରେ ଆଜିକାଲି ଯେଉଁ ଗୋଟେ ଗ୍ଲୋବ୍ ହେଇଗଲା ସମଗ୍ର ଜଗତ, ଇଣ୍ଟରନେଟ୍ର ସୁବିଧା ହେଇଗଲା, ସେମାନେ ଏହା କରୁଛନ୍ତି, ପର୍ତ୍ତୁଗାଲରେ ଏହା କରୁଛନ୍ତି, ଫିନଲାଣ୍ଡରେ ଏହା କରୁଛନ୍ତି, ୟୁଏସ୍ରେ କରୁଛନ୍ତି, ଆମମାନେ କରିବା। କିଛି ମାତ୍ରାରେ ତ ବିଲକ୍ଷଣତା ଦେଖାଯାଉଛି, ବ୍ୟତିକ୍ରମ ଦେଖିବାକୁ ମିଳୁଛି, କିନ୍ତୁ ପ୍ରକୃତ ପକ୍ଷେ ଭାରତୀୟ ନାରୀମାନେ ତାଙ୍କର ସଣ୍ଠଣାରୁ, ତାଙ୍କର ଆଚାର ବିଚାରରୁ ଆଜି ପର୍ଯ୍ୟନ୍ତ ଦୂରେଇ ଯାଇନାହାନ୍ତି, ହେଇକିରି ଅଛନ୍ତି। ଏବଂ ତା ସହିତ ମୋର ତ ବ୍ୟକ୍ତିଗତ ମତ, ଯଦି ଭାରତୀୟ ନାରୀ ଉପରେ ଛାଡ଼ି ଦିଆଯାଏ, ସେ ନିଶ୍ଚିତ ଭାବରେ ସମୁଚିତ ପଦକ୍ଷେପ ନେବ ଏବଂ ସେ ନିଜେ ହିଁ ତାର ବିଚାରକୁ ରକ୍ଷା କରିବ, ତାର ଆଚାରକୁ ରକ୍ଷା କରିବ।
କେବଳ ଓଡ଼ିଆ ନୁହେଁ, ଆମେ ମଧ୍ୟ ଦେଖିଛେ ଯେ ଯେଉଁ ମୁସଲିମ ସମ୍ପ୍ରଦାୟର ଲୋକମାନେ ମଧ୍ୟ, ଯେଉଁ ମୁସଲିମ ସମ୍ପ୍ରଦାୟର ଭଉଣୀମାନେ ମଧ୍ୟ ବୁର୍ଖା ଦେଇଥାନ୍ତି।
ବୁର୍ଖା ଦଉଛନ୍ତି। ଏବଂ ସେତିକି ନୁହେଁ, ଆପଣ ଜାଣିଥିବେ ଯେଉଁ ରାଜସ୍ଥାନ ଏବଂ ହରିୟାଣାରେ ଯେଉଁ ଘୁଙ୍ଗଟ ପ୍ରଥା ଥିଲା, ନାରୀମାନେ ଥିଲେ ଅସୂର୍ଯ୍ୟ ପଶ୍ୟାଙ୍ଗ, ତାଙ୍କୁ ସୂର୍ଯ୍ୟ ମଧ୍ୟ ଦେଖିପାରିବେ ନାହିଁ। ସବୁବେଳେ ଘୁଙ୍ଗଟ, ସେ ଯେଉଁ ବିରାଟ ଓଢ଼ଣାକୁ ସବୁବେଳେ ଅଣ୍ଟା ପର୍ଯ୍ୟନ୍ତ, ଆବକ୍ଷ ବକ୍ଷ ପର୍ଯ୍ୟନ୍ତ ଧାରଣ କରିବେ, ତାଙ୍କୁ କେହି ମଧ୍ୟ ଦେଖିପାରିବେ ନାହିଁ, କେବଳ ସ୍ୱାମୀ ହିଁ ତାକୁ ଦେଖିବ, ଆଉ କେହି ଦେଖିବେନି। ଏ ପ୍ରକାର ପରମ୍ପରା ଥିଲା, ଯେଉଁ ପରମ୍ପରା ବର୍ତ୍ତମାନ ହଟେଇ ଦିଆଯାଇଛି ଘୁଙ୍ଗଟ ପ୍ରଥା। କିଛି ଦିନ ତଳେ, ପ୍ରାୟ 2 ବର୍ଷ ତଳେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ସେ ପ୍ରଥାକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ତେଣୁ ବ୍ୟକ୍ତିଗତ ଭାବରେ ଭାରତୀୟ ନାରୀ ଉପରେ ଛାଡ଼ି ଦିଆଯାଉ ସେ କ'ଣ ପିନ୍ଧିବ, କାରଣ ସେ କ'ଣ ଧାରଣ କରିବ, ତାର ଆଚାର ବିଚାର କିପରି ହେବ, ତାର ସଣ୍ଠଣା କେମିତି ହେବ, କ'ଣ ଗହଣା ପିନ୍ଧିବ, କେମିତି ଲୁଗା ପିନ୍ଧିବ, ତାକୁ ତା ଉପରେ ଛାଡ଼ି ଦିଆଯାଉ। ଆଉ ଆମର ବ୍ୟକ୍ତିଗତ ଯାହା ମତ, ଭାରତୀୟ ନାରୀମାନେ ସେ ପ୍ରକାର ଉଚ୍ଚ ଆଦର୍ଶରେ ସମ୍ବଳିତ ହେଇକରି ଅଛନ୍ତି, ସେମାନେ କେବେ ମଧ୍ୟ ଏମିତି କୌଣସି ଖରାପ ବସ୍ତ୍ର ପିନ୍ଧିବେନି, ଖରାପ ଚଳଣିକୁ ଧାରଣ କରିବେନି, ଯାହାକି ସମାଜର ମଙ୍ଗଳ କରିବ।
ନିଶ୍ଚିତ ରୂପେ ଆମ ସଂସ୍କୃତି, ଆମ ପରମ୍ପରା ଏତେ ଉଚ୍ଚ କୋଟିର, କୌଣସି ନାରୀ ମଧ୍ୟ ସେଥିରୁ ମାନେ ବିଚ୍ୟୁତ ହୋଇପାରିବେ ନାହିଁ ବା ନିଶ୍ଚିତ ରୂପେ ସେଇ ଯେଉଁ
ସେ ଭାବଧାରା ଭାବିତ ହେବେ। ଏବଂ ଆଉ ଗୋଟେ କଥା ଏଠି ଯୁକ୍ତ କରାଯାଇପାରେ, ଯାହା ମୋର ସ୍ମୃତି ଗୋଚର ହେଉଛି। ଆପଣ ଜାଣିଥିବେ, ଯେତେବେଳେ ଦ୍ୱାପର ଯୁଗର ପ୍ରସଙ୍ଗ ଶୁଣିଥିବେ ଦ୍ରୌପଦୀ ମହାରାଣୀଙ୍କର କଥା, ସେତେବେଳେ ଦ୍ରୌପଦୀ ମହାରାଣୀ ମାନେ ରଜସ୍ୱଳା ହେଇଥିଲେ, ରଜବତୀ ହେଇଥିଲେ, ଋତୁସ୍ନାନ କରି ଆସିଛନ୍ତି। ଏବଂ ଯେଉଁ କ୍ଷଣ ତାଙ୍କୁ ଯୁଧିଷ୍ଠିର ମହାରାଜ ପଶା ଖେଳ ବାଜିରେ ତାଙ୍କୁ ଯେତେବେଳେ ଲଗେଇ ଦେଇଥିଲେ, ଶୁଣିଥିବେ ସେ ପ୍ରସଙ୍ଗ, ଦ୍ୟୁତ କ୍ରୀଡ଼ା ସମୟରେ ଅନ୍ତିମରେ ସବୁ ତ ରାଜ୍ୟ ପଳେଇଲା, ଜନ ପଳେଇଲା, ଧନ ପଳେଇଲେ, ସବୁ ପଳେଇଲା। ଅନ୍ତିମରେ ଯେତେବେଳେ ପଶା ଖେଳ ବାଜି ଲଗେଇବେ ଏବଂ ଶକୁନି ପଶା ପକଉଛି, ସମୂଳେ କୁରୁବଂଶ ନିପାତ କରିବ ବୋଲି ଶକୁନି ସେ ନିଜେ ପଶା ପକଉଛି, ନିଜ ବାପାଙ୍କର ବୁଢ଼ା ଆଙ୍ଗୁଠିରେ ତିଆରି କରିଛି ପଶା, ଆଉ ତାକୁ ହିଁ ପଶା ଖେଳଉଛି ନିଜେ। ସେ ଗୁପ୍ତ ଛଳ କରିକିରି କହିଲା, ଯୁଧିଷ୍ଠିର ମହାରାଜ ତମେ କୁହ, ତମ ଧର୍ମରାଜ, ତମ ଧର୍ମକୁ ରକ୍ଷା କର, ବର୍ତ୍ତମାନ ତମେ ଖେଳିଲେ ହାରିଯିବ, ବାଜି ଲଗେଇଛ, ଧର୍ମ ରକ୍ଷା କର। ଆରେ ଯାହାଙ୍କ ଆଗରୁ ଧର୍ମ ନାମରେ ବିଭୂଷିତ, ଯେମିତି ଧର୍ମରାଜ ବୋଲଉଛନ୍ତି, ସେ ନିଜର ସଦ୍ୟ ଋତୁସ୍ନାତା ପତ୍ନୀକୁ ଦ୍ରୌପଦୀ ମହାରାଣୀ, ଯିଏ ଯଜ୍ଞାଗ୍ନିରୁ ଜାତ ପାଇଛନ୍ତି, ଯାଜ୍ଞସେନୀ, ତାଙ୍କୁ ହିଁ ବାଜିରେ ଲଗେଇଦେଲେ। ଯେତେବେଳେ ଲଗେଇଦେଲେ, ମା ରାଣୀ ଅନ୍ତପୁରରେ ଅଛନ୍ତି, ଆଉ 100 ଭାଇ ମଧ୍ୟରୁ ଦୁଶାସନକୁ ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଲା, ତୁ ତାକୁ ନେଇକି ଆ, ଆଉ ଆଣି ତାକୁ ବସ୍ତ୍ରହୀନା କରିଦେ ବୋଲି। ଆଉ ସେଇ କ୍ଷଣ ଯେତେବେଳେ ଗୋଟେ ସ୍ତ୍ରୀଟେକୁ, ଭାରତର କୂଳବଧୂକୁ, କୁରୁବଂଶର କୂଳବଧୂକୁ ଯେତେବେଳେ ଓଢ଼ଣାରୁ ବିଚ୍ୟୁତ କରାଗଲା, ତାକୁ ଜାଣିଶୁଣି ବସ୍ତ୍ରହୀନ କରାଗଲା, ତାର ଓଢ଼ଣାକୁ କାଢ଼ି ଦିଆଗଲା, ତାର ମୁହଁକୁ ସମସ୍ତଙ୍କୁ ଦେଖାଗଲା ଜାଣିଶୁଣିକିରି, ଯେତେବେଳେ ନିର୍ବସ୍ତ୍ର ହେଉଥିଲେ ଦ୍ରୌପଦୀ ମହାରାଣୀ, ସେଠି କେବଳ ଏକମାତ୍ର ଥିଲେ ଭୀମ, ଯିଏକି ଏହାର ପ୍ରତିବାଦ କରିଥିଲେ, ଆଉ କେହି ପ୍ରତିବାଦ କରିନାହାନ୍ତି। କିନ୍ତୁ ଭୀମର ହାତ ବନ୍ଧା ହେଇଯାଇଛି, ଭୀମ କିଛି କରିପାରୁନାହାନ୍ତି, ବଡ଼ ଭାଇ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ବାଜିରେ ଲଗେଇ ଦେଇଛନ୍ତି। ଭୀମ ସେ ପ୍ରକାର ସଂକଳ୍ପ ଗ୍ରହଣ କରିଥିଲେ, ଯେଉଁ ଜାନୁରେ ତୁ ଦ୍ରୌପଦୀଙ୍କୁ ବସେଇବୁ ବୋଲି ସଂକଳ୍ପ ଗ୍ରହଣ କରୁଛୁ, ସେ ଜାନୁକୁ ମୁଁ ଭଗ୍ନ କରିବି ତୋର ଦୁର୍ଯ୍ୟୋଧନ, ସଂକଳ୍ପ ସେଠି ଗ୍ରହଣ କରିଥିଲେ। ଆଉ ଦେଖନ୍ତୁ ତାର ଫଳାଫଳ ହେଲା ଏମିତି ଯେ ମହାଭାରତ ଯୁଦ୍ଧ ଏବଂ ତାର ପ୍ରତ୍ୟକ୍ଷ ପ୍ରମାଣ ଆମର ଆଜି ପର୍ଯ୍ୟନ୍ତ ଇତିହାସବିତମାନେ କୁହନ୍ତି, କୁରୁକ୍ଷେତ୍ରରେ ଏଇ ଯେଉଁ ଯୁଦ୍ଧ ହେଇଥିଲା ହରିୟାଣାର, ସେ ପ୍ରକାର ଯୁଦ୍ଧ ପୃଥିବୀରେ ନ ଭୂତୋ ନ ଭବିଷ୍ୟତି, ନା କେବେ ମର୍ତ୍ତ୍ୟମଣ୍ଡଳୀ ଆଉ ହେବ, ନା କେବେ ହେଇଥିଲା, ନା ଆଉ କେବେ ଆଗକୁ ହେବ, ନା ଅତୀତରେ ହେଇଛି, ନା ଭବିଷ୍ୟତରେ କେବେ ହେବ। ତେଣୁ ଏ ପ୍ରକାର ବିରାଟ ଘଟଣା ଯାହା ଦେଖିବାକୁ ମିଳିଥିଲା, ତା ମୂଳରେ ଥିଲା ଏକମାତ୍ର କାରଣ, ମାଂ ଦ୍ରୌପଦୀଙ୍କର, ଯାଜ୍ଞସେନୀଙ୍କର, ପାଞ୍ଚାଳୀଙ୍କର, କୃଷ୍ଣାଙ୍କର ଓଢ଼ଣାକୁ ଜାଣିଶୁଣି ବିଚ୍ୟୁତ କରାଯାଇଥିଲା, ଆଉ ତାର ଫଳ ହେଇଥିଲା ମହାଭାରତ। ଆଉ ଏଇଠି ତ ବର୍ତ୍ତମାନ ମା ମାନେ ଯଦି ଓଢ଼ଣାକୁ ଧାରଣ କରୁନାହାନ୍ତି, ତାଙ୍କର ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ନିଜର ଆଚାର ବିଚାର ରକ୍ଷା କରି, ସଣ୍ଠଣାକୁ ରକ୍ଷା କରି ସେମାନେ ଧାରଣ କରିବେ ଏବଂ ସେ ମନ ଭିତରେ ଓଢ଼ଣା ଧାରଣ କରନ୍ତୁ, ତାଙ୍କର ସକଳ ସୌନ୍ଦର୍ଯ୍ୟକୁ ଲୁପ୍ତ କରନ୍ତୁ, ଗୁପ୍ତ କରନ୍ତୁ ଏବଂ ସୁନ୍ଦର ସଂସାର ତିଆରି କରନ୍ତୁ, ଭଲ ମଣିଷ ତିଆରି କରନ୍ତୁ, ଭଲ ପରିବାର ତିଆରି ହେଉ, ନିଶ୍ଚିତ ଭାବରେ ଭଲ ସମାଜ ତିଆରି ହେବ। ଏହା ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱୀକାର କରିବା।
ଆମର ଯେଉଁ ସଂସ୍କୃତି ପରମ୍ପରା ଡକ୍ଟର ଆଶୁତୋଷ, ସେଠି ବାଧ୍ୟବାଧକତାର ସ୍ଥାନ ନାହିଁ।
ଆଦୌ
କାରଣ ଏତେ ଉଚ୍ଚ କୋଟିର ଆମ ସଂସ୍କୃତି, ଆମ ପରମ୍ପରା, ସମସ୍ତେ ତାକୁ ସାଦରେ ମାନେ ଗ୍ରହଣ କରିବେ।
ନିଶ୍ଚିତ ଭାବରେ।
ନିଶ୍ଚିତ ରୂପେ ଡକ୍ଟର ଆଶୁତୋଷ, ଆମର ଯେଉଁ ସଂସ୍କୃତି ପରମ୍ପରା ରହିଛି ତାହା ଅତି ଉଚ୍ଚ କୋଟିର ଏବଂ ସେଥିରେ ବାଧ୍ୟବାଧକତାର କୌଣସି ସ୍ଥାନ ନାହିଁ। ଏତେ ଉଚ୍ଚ କୋଟିର ସଂସ୍କୃତି ପରମ୍ପରା ସମସ୍ତେ ଏହାକୁ ସାଦରେ ଗ୍ରହଣ କରିବା ଉଚିତ ବା ଗ୍ରହଣ କରୁଛନ୍ତି ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି। ଆଜି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ଓଢ଼ଣା ବିଷୟରେ ଆଲୋଚନା କରୁଥିଲେ। ଗୋଟେ ନାରୀ ପାଇଁ ଓଢ଼ଣା କେତେ ଗୁରୁତ୍ୱପୂର୍ଣ୍ଣ, କେଉଁ କେଉଁ କ୍ଷେତ୍ରରେ ନାରୀ ଓଢ଼ଣା ଦେଇଥାଏ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କଲେ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।